ପିଲାବେଳୁ ଆମେ ଦି ଜଣ ସାଙ୍ଗ। ଆମ ଫ୍ରେଣ୍ଡସିପ୍ କେତେବେଳେ ଲଭ୍ରେ କନଭର୍ଟ ହେଇଗଲା ନା ତମେ ଜାଣିପାରିଲ ନା ମୁଁ। ସ୍ୱାଧୀନ, ବାପାଙ୍କ ଦେହ ଏବେ ଜମା ଭଲ ରହୁନି, ଖାଲି ମୋ ବାହାଘର କଥା ହିଁ ଘୁରି ହେଉଛନ୍ତି। ଆଚ୍ଛା, ମୁଁ ବାପାଙ୍କୁ କହିବି ସେ ଯାଇକି ଅଙ୍କଲ ଆଣ୍ଟିଙ୍କ ସହିତ ଆମ ବାହାଘର ବିଷୟରେ କଥା ହେବେ।
ନାଇଁ ନାଇଁ ନାଇଁ, ଏବେ ବାହାଘର କଥା କିଛି କୁହନି। ଏବେ ବାହାଘର କଥା କହିଲେ ନା ଘରେ ବାହାଘର ଡେଟ୍ ଫାଇନାଲ କରିଦେବେ, ତାପରେ ବାହାଘର, ତାପରେ ପିଲା ଛୁଆ। ମୁଁ କ'ଣ କହୁଥିଲି କି ଆଉ କିଛି ଦିନ ଆମେ ଏମିତି ରହିଯିବା। ମୋ ହିସାବରେ ଏଇ ଲାଇଫଟା ମସ୍ତ ଲାଇଫ, ବିନ୍ଦାସ ଲାଇଫ।
କ'ଣ କରୁଛ?
ଏଇଟା ଆଜିଠୁ ଆମ ବେଞ୍ଚ। ଆମେ ଯେତେବେଳେ ବି ଆସିବା ଏଇ ବେଞ୍ଚରେ ହିଁ ବସିବା। ଆଉ କାହାକୁ ବି ବସିବାକୁ ଦବାନି, ଏଇଟା ପ୍ରମିସ୍ କର। ଆଉ ହଁ, ଯେତେବେଳେ ତମେ ଏଠି ଏକା ଆସିବ ନା, ତଥାପି ଏଇ ବେଞ୍ଚରେ ହିଁ ବସିବ।
ଆଚ୍ଛା, ହଉ ଠିକ ଅଛି। ନିଅ ତମ ନୋଟବୁକ୍ ନିଅ। ବଟ୍ ହଁ, ଏବେ ଖୋଲିବନି, ଘରକୁ ଯାଇକି ଖୋଲିବ।
କ'ଣ ପାଇଁ? ଏବେ ହିଁ ଖୋଲିବି।
ଏବେ ନାଇଁ, ଏବେ ନାହିଁ।
ଏହାଟା ତମ ତରଫରୁ ମୋତେ ଫାର୍ଷ୍ଟ ଗିଫ୍ଟ। ଯାହା ହେଇଗଲେ ବି ଏ ନୋଟବୁକ୍ ମୁଁ ସବୁବେଳେ ସାଇତିକି ରଖିବି, କାରଣ ମୁଁ ଯାହା ଚାହୁଁଥିଲି ତମେ ତାଠୁ ବି ଅଧିକ ସୁନ୍ଦର।
ବହୁତ ଡର ଲାଗୁଛି ସୁରଜ, ହାରିଯିବାର ଡର, ଅଲଗା ହେଇଯିବାର ଡର।
ସବୁ କଥା ମୁଣ୍ଡରୁ କାଢ଼ିଦିଅ। ଗୋଟେ କଥା ମନେ ରଖ, ଦିହେଁ ଯାଯାବର ଥିଲେ, ବାଟରେ ଦେଖା ହେଲେ ସାଥୀ ହେଲେ, ସାରା ଜୀବନ ସାଥୀ ହେଇ ବାଟ ଚାଲିବା, କେବେ ବି ଅଲଗା ହବାନି।
ସୁରଜ।
ଶ୍ରଦ୍ଧା, ଏଗୁଡ଼ା କି ପିଲାଳିଆମି କହିଲ?
ଶୁଣ, ଏଇଟା ପିଲାଳିଆମି ନୁହଁ, ଏଇଟା ଜିଦ୍ଦି। ତମେ ମତେ ଯେତିକି ସିମ୍ପଲ ଭାବୁନା, ମୁଁ ସେଇଆ ନୁହଁ। ଭାରି ଜିଦ୍ଦିଆ ଝିଅ। ମୁଁ ଆଜି ହଁ ଶୁଣିକି ହିଁ ଯିବି, ଓକେ?
ଶ୍ରଦ୍ଧା, ତମେ ବହୁତ ସୁନ୍ଦର ଦେଖିବାକୁ, ଭଲ ପାଠ ବି ପଢିଛ, ୱେଲ୍ ଏଷ୍ଟାବ୍ଲିଶ ଘରର ଝିଅ। ତମକୁ ବହୁତ ଭଲ ପିଲା ମିଳିବେ ନିଜର ଲାଇଫ ପାର୍ଟନର କରିବା ପାଇଁ।
ହଁ, ବଟ୍ ତମ ଭଳିଆ ସିମ୍ପଲ ଇନୋସେଣ୍ଟ ପିଲା ତ ମିଳିବେନି ନା, ସେ ବି ପୁଣି ଆଜିକାଲିକା ଯୁଗରେ। ଆଉ କୋଉ ପିଲା ହେଇଥିଲେ ଜାଣିଛ ନା, ଏତେବେଳକୁ ମୋତେ ବାହା ହେବା ପାଇଁ କେତେ କ'ଣ ମିଛ ସତ କହିସାରନ୍ତାଣି। ହେଲେ ତମେ ସବୁ ସତ କଥା କହିଦଉଛ। କ'ଣ ପାଇଁ ଜାଣିଛ? ତମେ ସତରେ ମୋତେ ଭଲ ପାଉଛ। କାଳେ ମୁଁ ଦୁଃଖ କରିବି ସେଇଥିପାଇଁ ଡରୁଛ।
ହଁ, ଏଇଟା ହିଁ ସତ। ମୁଁ ଡରୁଛି, କାହିଁକି ନା ମୁଁ ଚାହୁଁନି ତମେ ଦୁଃଖ ପାଅ।
ୟେସ୍, ତା ମାନେ ମୁଁ ମୋ ଆନ୍ସର ପାଇଗଲି। ତମେ ମତେ ଭଲ ପାଅ, ହଁ ନା? ହଁ ନା? ଆରେ ଏଇ ହଁଟା ତ ଶୁଣିବା ପାଇଁ ଚାହୁଁଥିଲି ସେତେବେଳୁ। ବାସ୍, ଆନ୍ସର ପାଇଗଲି।
ତମେ ନା ପୁରା ପାଗିଳି ହେଇଯାଇଛ, କିଛି ଆଉ ବୁଝିବା ଅବସ୍ଥାରେ ନାହିଁ ତମେ।
Yes, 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 I'm mad. I love you. I love you.
I love you.